ନାଁ ଶୁଣିଲେ ଯେମିତି ଗାଁ ଟ୍ରାଡ଼ିସନ୍ ମନେ ପଡ଼ିଯାଉଛି, ଫିଲ୍ମ ଦେଖିଲେ ବି ସେମିତି ଗାଁ କଥା ମନେ ପଡ଼ିଯିବ। ଏଇଟା ମୋର ନିଶ୍ଚିତ ଭାବରେ ମୁଁ ଦର୍ଶକଙ୍କୁ କହିପାରିବି, କାହିଁକିନା ଯେତେବେଳେ ମୁଁ ବି ଗାଁରୁ ଆସିଛି, ଟାଉନରେ ରହିଛି, କିନ୍ତୁ ଯେତେବେଳେ ମୁଁ ଫିଲ୍ମର ସବୁ ସିନ୍ କରିଥିଲି, ମୋର ସବୁ ଗାଁ କଥା ମନେ ପଡ଼ୁଥିଲା। ଆଉ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଥିଲେ ଆମ ଡାଇରେକ୍ଟର ମହେଶ ହାଜରା ଆଉ ଟିମ୍ ମେମ୍ବର ସମସ୍ତେ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି। ଯେତେ ଜଣ ଅଭିନେତା ଅଭିନେତ୍ରୀ ଯେତେ ଜଣ ଅଛନ୍ତି, ସବୁ ତ ବହୁତ ଭଲ ଭଲ ଆକ୍ଟର ଅଛନ୍ତି, ଆକ୍ଟର ଆକ୍ଟ୍ରେସ୍, ତ ସମସ୍ତେ ବହୁତ ଭଲ କରିଛନ୍ତି। ତ ଖାଲି ରହିଲା ବାକି ଦର୍ଶକଙ୍କ ଉପରେ, ଦର୍ଶକ ଆସି ଦେଖିବା ଦରକାର। ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆମେ ବହୁତ କନଫ୍ୟୁଜ୍ ଥିଲୁ ଯେତେବେଳେ ଫିଲ୍ମ ତିଆରି ହେଇଥିଲା, କିନ୍ତୁ ଯେତେବେଳେ ରେସ୍ପନ୍ସ ଆସିଲା, ଏବେ ଟ୍ରେଲର ରିଲିଜ୍ ହେଲା, ଯେତେବେଳେ ଯିଏ ବି ଟ୍ରେଲର ଦେଖିଲେ, ଯିଏ ବି କମେଣ୍ଟ ଦେଲେ, ପଜିଟିଭ୍ ଦେଲେ କି ଏମିତି ଫିଲ୍ମ ଆମେ ଖୋଜୁଥିଲୁ, ଓଡ଼ିଆ ଫିଲ୍ମ ଏମିତି ହେବା ଦରକାର, ତ ଆମର ମନୋବଳ ବହୁତ ବଢ଼ିଗଲା କି ନାଇଁ, ବୋଧେ ଭଲ ଫିଲ୍ମଟେ ହେଇଛି ଆଉ ଦର୍ଶକ ଯେମିତି ଫିଲ୍ମଟେ ଖୋଜୁଥିଲେ ସେମିତିଆ ଫିଲ୍ମଟେ ହେଇଛି। ଆଉ ତେଣୁ ଅପେକ୍ଷାରେ ରହିଲୁ ସମସ୍ତଙ୍କର, 6 ତାରିଖରେ ସମସ୍ତେ ଆସି ଦେଖିବେ ବୋଲି। ଚ୍ୟାଲେଞ୍ଜିଂ ତ ମୋ ପାଇଁ ଥିଲା ନିଶ୍ଚିତ ଭାବରେ। ବହୁତ ଇଜି ଥିଲା ମୋ ପାଇଁ। ଗୋଟେ କଥା କି ମାନେ ମୋତେ ବହୁତ କିଛି କଷ୍ଟ କରିବାକୁ ପଡ଼ୁନଥିଲା, କାହିଁକିନା ଡାଇରେକ୍ଟର ଏତେ ତାଙ୍କ ସହିତ ମୋର ମାନେ କନେକ୍ସନଟା ବହୁତ ଭଲ, ଯେହେତୁ ଆଗରୁ ଆମେ ମିଶିକି ବହୁତ କାମ କରିଛୁ। ତ ସିଏ ଜାଣିଛନ୍ତି ମୁଁ କ'ଣ କଲେ ମୁଁ କରିପାରିବି ଆକ୍ଟିଂ, କେଉଁଟା ମୁଁ କରିପାରିବି ଭଲରେ। ତ ସିଏ ସେଇଟାକୁ ବହୁତ ମୋ ପାଇଁ ଇଜି କରିଦେଉଥିଲେ। ତ ମୋତେ ବହୁତ ବେଶୀ କ'ଣ କରିଛି ତ ଦର୍ଶକ ଦେଖିଲା ପରେ କହିବେ। ବହୁତ ସବୁ ଡାଇଲଗ୍ ମୋତେ ଭଲ ଲାଗିଛି ଫିଲ୍ମରେ। କିଛି ଗୋଟେ ଫାଲତୁ କଥା ନଥିଲା ଯେ ଏଇଟା କାହିଁ ମୁଁ କହୁଛି। ଖାଲି ଗୋଟେ ଡାଇଲଗ୍ ଅଛି ବହୁତ ଯେ ଆଜି ରାକ୍ଷୀ ପୂର୍ଣ୍ଣିମା, ହେଲେ ସବୁ ବର୍ଷ ପରି ମୁଁ ତୋତେ ଏ ବର୍ଷ ବି ରାକ୍ଷୀ ପୂର୍ଣ୍ଣିମାରେ କିଛି ଦେଇପାରୁନି। ତ ଦିଦି ଆସି କହୁଛନ୍ତି, କାହ୍ନା, ତୁ ତ ମୋ ପାଖରେ ଅଛୁ, ମୋତେ ଆଉ ଜୀବନରେ କ'ଣ ଦରକାର? ବହୁତ ଇମୋସନାଲ୍। ମୁଁ ଏମିତି ଯେତେବେଳେ ସୁଟିଂ ଚାଲିଥିଲା, ମୁଁ ନିଜେ ଇମୋସନାଲ୍ ହେଇଯାଉଥିଲି। ତ ବହୁତ ଭଲ ଭଲ ସିନ୍ସ ଗୁଡ଼ା ଅଛି। ଦର୍ଶକ ମନ ବହିବ ବୋଲି ଆମର ବହୁତ ଆଶା ଅଛି, କାହିଁକିନା ଆମେ କିଛି ଗୋଟେ ବହୁତ ଅଲଗା କରିଦେଇନୁ। ଆପଣ ଯେଉଁଟା ସାମ୍ନାରେ ଦେଖୁଛନ୍ତି, ଯେଉଁଟା ଆପଣ ଫିଲ୍ କରିବେ, ଯେଉଁଟା ଆପଣ ଜାଣିପାରିବେ, ଆମେ ସେମିତି ସିନେମାଟେ କରିବା ପାଇଁ ଚେଷ୍ଟା କରାହେଇଛି। ତ ନିଶ୍ଚିତ ଭାବରେ ଦର୍ଶକ ଯେତେବେଳେ କନେକ୍ଟ କରିପାରିବେ, ନିଜକୁ ସେ ଜାଗାରେ ଦେଖିପାରିବେ, ସେ ଚରିତ୍ରରେ ଦେଖିପାରିବେ, ବାପାକୁ ବାପା ଜାଗାରେ ଦେଖିପାରିବେ, ବାପାଟେ ଯେମିତି ଆମ ଘର ପରିବାର ବାପାଟେ ସେମିତି ବାପାଟେ, ଭଉଣୀଟେ ଯେମିତି ହେବା କଥା ସେମିତି, ଗର୍ଲଫ୍ରେଣ୍ଡ ଯେମିତି ହେବା କଥା ସେମିତି, ତ ନିଶ୍ଚିତ ଭାବରେ ଦର୍ଶକଙ୍କ ମନକୁ ଛୁଇଁବ। ବହୁତ ଖୁସି ଯେ ଯାହା ହଉ 4 ମାସର ଅନ୍ତ ଘଟିଛି। ଆଉ ବହୁତ ଡର ବି ଅଛି ମନରେ ଯେ କେମିତି ଫିଲ୍ମଟା ରେସ୍ପନ୍ସ ଆସିବ, ଫିଲ୍ମର କେମିତି ସମସ୍ତେ ଦେଖିବେ। ତ ଭଗବାନଙ୍କ ଉପରେ ଭରସା ଅଛି, ଦର୍ଶକମାନଙ୍କ ଉପରେ ଭରସା ଅଛି, ନିଶ୍ଚିତ ଫିଲ୍ମଟା ଦେଖିବେ ବୋଲି।